ପିଆଜ, ଆଳୁ, ଅଦା, ରସୁଣ ସବୁ ଆସିଗଲା। ମୋର ଟାଇମ୍ ନାହିଁ, ମୁଁ ପଳେଇବି। ଏଇଟା ହାଟ କାମ ଚାଲିଛି ଆମର ସେଠି। ଆସନ୍ତୁ ଆସନ୍ତୁ, ଶସ୍ତା ପିଆଜ ରସୁଣ ଆସିଗଲା ଆଜି। ନା କ'ଣ ଦବା କହିଲେ, କୋଉଟା ଦବା, କ'ଣ ନବ? ପିଆଜ ଅଛି, ଅଦା ଅଛି, ରସୁଣ ଅଛି, ଆଳୁ ଅଛି। ପିଆଜ କୋଉ ପିଆଜ ନେବ? ଏଇ ପିଆଜ ହେଲା 3 କିଲୋକୁ ଆମର 100 ଟଙ୍କା। ଏ ତଳ ପିଆଜ 2.5 କିଲୋକୁ 100 ଟଙ୍କା। କୋଉଟା ଦେବି? ଭଲ ଏ ପୁରା ପରିଷ୍କାର ପିଆଜ। ଆମେ ଯୋଉ ଗୋଦାମ ପିଆଜରୁ ପୁରା ଆଣୁଛୁ, 5 ବସ୍ତା ପିଆଜଟାକୁ ମୁଁ 3 ବସ୍ତା କରୁଛି ସଫାସୁତୁରା କରିକି, ପୁରା ବାଗେଇକି। ଆଜ୍ଞା ନିଅନ୍ତୁ ପିଆଜ ରସୁଣ। 3 କିଲୋକୁ ଗୋଟେ 100, 3 କିଲୋ ଗୋଟେ 100, ଆଉ 2.5 କିଲୋକୁ ଗୋଟେ 100। ଆଉ ପୁରା କ୍ୱାଲିଟି ଅଛି। ଭାଇନା ନିଅ, ପିଆଜ ନିଅନ୍ତୁ।
କେତେ ପିଆଜ?
ପିଆଜ ଆମର ଏଠି ଗୋଟେ 3 କିଲୋ 100 ରହିଲା, ଇଏ ଗୋଟେ 2.5 କିଲୋ 100 ରହିଲା।
ବାଛିକି ଦବ କି?
ପୁରା ବଛା ହେଇକି ଆଇଛି, ଆଉ ଗୋଟେ ବାହୁନିବାକୁ ପଡ଼ିବନି।
ନାଇଁ, ଆମର ଆମେ ବାଛିକି ନବୁ।
ମୁଁ ପୁରା 5 ବସ୍ତା ପିଆଜ ଢାଳିଲି। ଶୁଣନ୍ତୁ, ଶୁଣନ୍ତୁ।
ଦୋକାନରେ ଦୋକାନରେ ଘନ ସାହୁ ଦୋକାନରେ 30 ଟଙ୍କା ବଡ ପିଆଜ, ତମେ ଏଇ ଛୋଟ ପିଆଜକୁ ତ 30 ଟଙ୍କା।
ନାଇଁ, ଏଇ ପିଆଜ ଆମର ଏଇ କ୍ୱାଲିଟି ପିଆଜ। ଶୁଣନ୍ତୁ, ପିଆଜରେ ପିଆଜ ଅଛି, ଆନ୍ଧ୍ରା ପିଆଜ, ବିହାର ପିଆଜ। ତେଣୁକରି ଦେଖନ୍ତୁ, ଭଲ କ୍ୱାଲିଟି ଅଛି। ମୁଁ 5 ବସ୍ତା ପିଆଜ ଢାଳିକି ସଫା କଲି, 3 ବସ୍ତା ହେଲା ହେଇନି। ମାନେ ଖାଲି ପରିଷ୍କାର।
ବିକେଇଲ ବିକେଇଲ।
ଆଉ ମୁଁ ଆମେ 3 କିଲୋ।
କିଲୋ ଦିଅ।
ଏଇଟା 3 କିଲୋ। ଏଇଟା ଏଇ ଟିକେ ଛୋଟ ରହିବ।
ରସୁଣ?
2.5 କିଲୋଟା ଟିକେ ବଡ଼ ରହିବ।
ରସୁଣ?
ରସୁଣ 250କୁ 100 ଆଜ୍ଞା।
ଯାହା ତମ
400 ଟଙ୍କା କିଲୋ।
2.5 କିଲୋ କଣ?
2.5 କିଲୋଟା ନେବେ? 2.5 କିଲୋଟା ନେବେ? 2.5 କିଲୋ ଏ ହଉ, ତାହେଲେ ଏଇଟା ନୁହଁ।
ଓ, 2.5 କିଲୋଟା, 2.5 କିଲୋ।
ଏଇଟା ଛୋଟ ସାଇଜ୍ ଆଜ୍ଞା।
ପିଆଜ ରେଟ୍ ତ କମିଲାଣି ମାର୍କେଟ।
ନା, କମିନି, କ'ଣ କରିବା? ଏଇ ଯୋଉ ସବୁ ତ ବାହାର ଇଏରୁ ଇଏ ହଉଛି, ଆମେ ଯାହା ଆସୁଛି ତାକୁ ଚାହିଁକି ଆମେ ବେପାରଟି କରୁଛୁ। ଆଉ କିଏ ଘରୁ ଦେଇଦେବ କି ଆଜ୍ଞା?
ଠିକ ଠିକ, ଏଇଟା 2.5 କିଲୋଟା ଠିକ ଅଛି, ଏଇଟା ଟିକେ ଠିକ ଅଛି। ଠିକ ଅଛି, 2.5 କିଲୋଟା ଦିନେ ଠିକ।
ଆମେ ପୁରା ଏଟା ପାଛୁଡ଼ିକି ସଫାସୁତୁରା କରିକି, ଆଉ ଖରାପ ଜିନିଷ ଆଣିବୁ କି? ଯାହା ଆଣିଲୁ ସବୁ କ୍ୱାଲିଟି। ଅଧିକା ଓଜନରେ ଯାହା ମା ହବ ଦିଆହବ, ଆଉ ଅଧିକା କୋଉଠୁ ଆଣିବୁ ଆମେ? ଦେଖ, ଗୋଟିଏ ଖରାପ ବାହାରିବନି। କାହିଁ ବାଛୁଛନ୍ତି? କିଛି ବାଛିବା ଦରକାର ନାହିଁ, ସବୁ ପରିଷ୍କାର ଜିନିଷ। ଆମେ ତ ବାଛୁଡ଼ି ବାଛୁଡ଼ି ମୋ ପିଲାପିଲି ସବୁ ସହ ସବୁ ଲଗେଇଛି, ଲୋକ 2 ଜଣ 3 ଜଣ ରଖିଛି, ଏମିତି ଚାଲିଛି। ଆଉ କଣ? ଏଇଟା ସଫା ପୁରା ଆଜ୍ଞା।
ପଳେଇଲେ, ପାତ୍ରେ ପଳେଇଲେ।
ମୋ ସେ ନେଲେନି, ପଳେଇଲେ।
2.5 କିଲୋଟା ଠିକ ଅଛି। ହଁ, ଏଇଟା ଠିକ ଅଛି।
ଆଉ ଯୋଉଠି ପଡ଼ିବ। ଏଟା ହାଲକା ହେଇଗଲାଣି, ଶୁଖିଗଲାଣି ପିଆଜ ତ ବହୁତ ବହୁତ ଉଠୁଛି, ଜାଣିଲେ କି? ଆଉ କ'ଣ ନଗଦ ଇଏ ହେଉଛି କି? ହଁ, ଦିଅ। କମିଲେ କଣ ଆମେ ଦେଇଦେବୁ? ଧରନ୍ତୁ।
ଆଉ ଲାଭ ଟିକେ ଦଉନ।
ଲାଭ କ'ଣ? ଏ କମ୍ପ୍ୟୁଟର କଣ୍ଟା ତ ଆମେ ଆଣୁଛୁ, ଆମେ କ'ଣ ଅଧିକା କାହାକୁ ଠକିବାର ନାହିଁ ଜୀବନରେ, ଠକ ନାହିଁ। ଯୁଆଡ଼େ ଓଜନ କରିବେ ଆମେ ସମାନ ହବ। ଆଉ କ'ଣ ଦେବେ ଆଜ୍ଞା? ରସୁଣ?
ରସୁଣ 100।
ରସୁଣ 250 ନେଇଯା, 100 ଟଙ୍କା ପଡ଼ିବ, ଭଲ ଶସ୍ତା ପଡ଼ିବ। 100 ନେଲେ ଅଧିକା ପଇସା ପଡ଼ିବ। 100 ଗ୍ରାମ।
ଖାଅ।
250 ତ ନେବେ, 100 ଗ୍ରାମ ବୋଲେ ଆଣି ଜାଗା କାହିଁ କୋଉଠି ଆଣିଛନ୍ତି?
ଏଥିରେ ପକଉନ ଡାଇରେକ୍ଟ। ନା, କେତେ? 100?
100 ଗ୍ରାମ ନେବେ? ହଉ, ଯାହା ନିଅନ୍ତୁ, କିଛି କଥା ନାହିଁ। ହଁ।
ଖାଅ କି ରସୁଣ?
ନାଇଁ ମ, ଏଇଟା ଠିକ ଅଛି।
ନାଇଁ, 110 ଗ୍ରାମ ନିଅ, ଭାଗ୍ୟରେ ଅଛି ଭାଇ, ଆଉ କ'ଣ କରିବା?
ଅଦା କେତେ?
250, 20, 250 ଅଦା। ସେତିକି। ଆଉ କିଏ ନେବେ କି? ବାନ୍ଧିବି ନହେଲେ।
ଆମର ଗୋଟେ ରସୁଣ 100 ଦେଇଦେଲ।
ରସୁଣ 100, ହଁ ଦିଅ। ପକା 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 ପକା।
ବୁଝ କଣ?
ଆଉ କ'ଣ କରିବା, ଟିକେ ବାନ୍ଧି ଦିଅନ୍ତେ, ଗାଡ଼ିରେ ନବା ନା 5 ଆଡ଼କୁ ଯିବା। ସେ ବନ୍ଧା ହେଇଯାଇଥିଲେ ସେ ଟିକେ ଷ୍ଟ୍ରଙ୍ଗ ଜିନିଷଟା ହବ। ପକା ପକା, ଆପଣ ନିଜେ ନିଜେ ତ।
106।
ହେଲା।
ଆଳୁ କେତେ କେଜି?
ଅଦା ଦିଅ, ଅଦା।
ଆଳୁ କେଜି କେତେ?
କେତେ ଦରକାର?
250। ତମେ କଣ ଦଉଛ, ଖାଲି ମନ ଇଚ୍ଛା କହିଲ।
ହଁ ତ, ମୁଁ ତ ଧୋଇ ଧାଇକି ରେଡି କରିକି ଶୁଖେଇକି ଧରିକି ଆଇଛି। ନିଅ, ତମ ବାଛି ହେଇଯିବ ଆଜ୍ଞା।
ଏଇ କଥା ମୁଁ ଜାଣିପାରୁନି।
ମାମୁଁ, ଏଇ ବାର କୋଉଦିନଠୁ?
ଅଦା ଦବ।
ଏଇ ବେପାର ଏବେ ଆଉ କ'ଣ ଖରାପ, ଏପଟ ଏପଟ ଏପଟେ ବୁଲିବା ଅପେକ୍ଷା ଏ ତୁମେ ଏମିତି ହାତ ଭାଇ ତମର।
ଦିଅ, ହେଇଟିକି ଦେଇଦିଅ।
ଉଦାର।
ଏ ବେପାର କୋଉଦିନଠୁ?
ଏଇ ବେପାର ପୁଅ ଏବେ 2 ମାସ ହେଲା ହେଲାଣି। ଆଉ କେତେ ବସିବା, ଆଡ଼େ ଆଡ଼େ ହବା, ଏମିତି ଗୋଟେ ଚଲେଇଛି ଆଉ।
ଓହୋ, ଆଳୁରା କୋଉଠୁ ଆଣୁଛ?
ଆଳୁ ଆମେ ସବୁ କଳାପଥର, କଟକ, ଏମିତି ସବୁ ଆଡ଼ୁ ଗାଡ଼ି ତ ଆସୁଛି ଆଉ।
ଭାବିଲି କଲିକତା ପଳଉଥିବ ଆଳୁ।
ନାଇଁ ନାଇଁ, କଲିକତା ଆଳୁ ପାଇଁ ଯିବୁ? ମମତା ମତେ ଛାଡ଼ିଦବ।
ଆଉ ଯୋଗୀ?
ଆଉ
ଯୋଗୀ ଆଜି ତ କେହି ଏଠି ନାହିଁ, ଆମେ ତାଙ୍କ ପାଖକୁ ଯାଇନୁ।
ଆଉ ନିଜେ ଲଗଉଛ?
ହଁ।
ଆଉ ଠକା ଠକି କରୁନ?
ଆଉ ଠକ, ଏଇଟା ପବ୍ଲିକ ବେପାର, କିଲୋ ପଲା ଧରିକି ବୁଲିଲି, ଆଉ ଠକିବି କାହାକୁ ରେ ପୁଅ? ଆଉ ଏଇ ଯୁଗ ଅଛି?
ତମର ଫୋନ ପେ ଅଛି କି ନାଇଁ?
ଏଁ? ନାଇଁ ନାଇଁ ଆଜ୍ଞା, ଫୋନ ପେ ଫୋନ ପେ ଅଛି ଯେ।
ଫୋନ ପେ ନାହିଁ ଆଉ ଆଜି 2025 ହେଲାଣି, ତମେ ଫୋନ
ଅଛି ଅଛି ଯେ, ଏଇଟା ଆମେ ବାହାର ଗାଁରେ ଗାଁରେ ବୁଲିଲେ ନୁହଁ, ଆମ ପ୍ରୋବ୍ଲେମ୍ ହେଉଛି, ଆମେ ରଖୁନୁ, ନିଜ ପାଇଁ କରୁଛୁ ଏଠି।
ଯେ ଶୁଣିଲ, ଆଳୁ କେଜି କେତେ?
ଆଳୁ କିଲୋ?
ହୁଁ।
ଆଳୁ ତ ଶଳା ଆମର 100।
କୁହ।
ଟିକେ ଜଲ୍ଦି ଆସ, ମୁଁ ଯିବି। 60 ଟଙ୍କା, 60 ଟଙ୍କା। ହଁ ଆଜ୍ଞା, ହେଇଗଲା ଏବେ ବେପାର। ନିଅନ୍ତୁ ପିଆଜ ରସୁଣ ନିଅନ୍ତୁ। ହଁ ହଉ, ଚାଲ। ମୁଁ ଏପଟକୁ ଯାଉଛି, ଏପଟ ସାଇଡ଼ରୁ ଆଇଲିଣି ତ, ଏଇ ସାଇଡ଼ଟା ବୁଲିକି ଯିବି ଏଠିକି ଆଉ।
ହଉ, ଆଳୁ କୋଉଠୁ ଆଣୁଛ ଆମକୁ?
ଆଳୁ ସବୁ କଳାପଥରରୁ।
କଳାପଥର ଆଳୁ କେଜି କେତେ?
କେଜି କଣ, 100 ଟଙ୍କାକୁ ତ ଆମର 3 କିଲୋ।
ଅଢ଼େଇ କିଲୋ। ଆମ ବା 4 କିଲୋ 100।
ନାଇଁ ମ, ସେଇଟା ଥିଲା ସେତେବେଳେ ଦଉଥିଲୁ, ଏବେ ବର୍ତ୍ତମାନ ରେଟ୍ ରାଟ କଥା ଆଉ ଯୋଉଟା ଯେମିତି ଏଠି ଆମେ ଗାଁରେ ବୁଲିକି ବେପାର କରିବୁ, ଆମେ ଠକିଲେ ଚଳିପାରିବୁ?
4 କିଲୋ 100 ଦବ। ଏ ଇଆଡ଼େ ଆଣି ଫେରେଇ ଦେଲ ତାଙ୍କ ଜିନିଷ ଗୁରା।
ଫେରେଇ ଦେବେ। ସକାଳଟାରୁ ଫାଷ୍ଟ ମୋ ବହିନୀ କରିକି ମୁଁ ଆଡ଼ୁ କେତେ
4 କିଲୋକୁ 100 ଦବ କି?
4 କିଲୋ 100 ନାଇଁ ମ, ଏତେ ମାହାଳିଆ ଖିଆ ତମେ ଦେଖ।
ନା, ଯୋଉ ଆଉ ରସୁଣ କେତେ ଦେଇଛ?
ରସୁଣ 100 ଟଙ୍କାକୁ 250, 400 ଟଙ୍କା କିଲୋ।
400 ଟଙ୍କା କିଲୋ। 300 ଦବ କି ଦବନି?
ନାଇଁ ନାଇଁ, କଣ ଏଗୁଡ଼ାକ ହାଟରେ ଆଇଛି ବେପାର କରିବାକୁ?
ତାହେଲେ ମୁଁ ଲୋକଙ୍କୁ କହିଦଉଛି ଫେରେଇ ଦେବି ଯାହା ନେଇଛନ୍ତି।
କଣ ପାଇଁ?
ନାଇଁ, ଏରା
କଣ ସବୁ ଲୋକଙ୍କ ଉପରେ ତୁ ନା ସମସ୍ତଙ୍କ ମୁଣ୍ଡି ମ ଏରା ଆମେ ଯେମିତି ବିକୁଛନ୍ତି, ମୁଁ ମୋର ବିକିଲି ପବ୍ଲିକରେ, ବଜାରନୁ ବଜାର ହାଟରେ କିଣିକି ଖାଉନୁ ପୁଅ ନୁହଁ। ମାହାଳିଆ ମାଗଣା ତ ବିବାହଠୁ ମିଳିଯାଇଛି ପୁଅକୁ, ଏରା ଖାଉଛୁ, କିଣିଲୁ କି ବଜାର ଘାଟକୁ?
ହଁ, ତାଙ୍କ ଜିନିଷ ଫେରାଇଲ, ଫେରା ଫେରା। ଠକ ଲୋକ ଏରା, କଣ ଜିନିଷ ରଖୁଛ?
ଆଉ କଣ ଭାବୁଛୁ, ଏଇ କଳାପଥର ବାହାକି ଶ୍ୱଶୁର ଘରୁ ମାଲ ପାଉଛୁ ବୋଲି ଏଠି ଆସିକି ମୋ ଆଗରେ ରୋଲ କରୁଛୁ? ଏରା ସବୁ ରେଟ୍ରେ ବାପା, ଏରା ମୋତେ ଆଉ ଶିଖାନି କି ତୋ ପଛେ ପଛେ ବୁଲ ନା। ତୋ ବାଟରେ ତୁ ଚାଲେ, ମୁଁ ମୋର ଯାହା ଯେମିତି ବେପାର କରିକି 2 ପଇସା ଚଳିବି ନା ଆଉ। ଏଥିରୁ କ'ଣ ମୁଁ କିଲୋ ପଲାରେ ଠକିବାର ନାହିଁ କି ଓଜନରେ ଠକିବାର ନାହିଁ କି ପଇସା ପତ୍ରରେ ବି ଠକିବାର ନାହିଁ। ଆଜ୍ଞା ନିଅନ୍ତୁ ପିଆଜ, ରସୁଣ, ଅଦା, ଆଳୁ, ଯାହା ନେବେ ଆସନ୍ତୁ। ହଁ।
ଖାଉନି।
ନ ନ।
ହଁ, ଆଇଲା।
ଆଣ ଆଣ। ଆପଣଙ୍କର ହେଲା 60 ଟଙ୍କା। ଆଉ ରେଜା ରେଜି ଆସୁନି କି? ନା, ବିଡ଼ି ପଇସା ଗୋଟେ ରେଜା ଆସେ ତ, ମୁଁ ଏଇ ଗାଁରୁ ବହୁତ ରେଜା ପଇସା ଖାଲି ପାଏ। ଆଉ ଆପଣଙ୍କର କିଏ କ'ଣ ଦେଉଛନ୍ତି କି ଦେଲେ? ଆମର 140 ନୁହଁ କି? ହଁ, ଠିକ୍ ଅଛି, ରେଡ଼ି ରେଡ଼ି। ଚାକିରିଆ ପଇସା ଇଏ ଠିକ୍ରେ ଦେବେ ସଦାବେଳେ ଆଜ୍ଞା। ଆଉ ଏତିକି ଏତିକି କ'ଣ ଜିନିଷ?
ଚିରାଟେ କଣ ଦଉଛ?
ଏଇଠି ତ ତମରି ଲୋକ ଦେଲେ ମୁଁ ତମକୁ ଦଉଛି, ନଦେଲେ ମୋତେ ରିଟର୍ନ ଦେବ। ମୁଁ ସବୁଦିନ ତ ଆଉଛି, କୋଉ ନୂଆ ଲୋକ ଯେ। ହଁ ଶୁଣ, ଆଉ କ'ଣ କିଛି ନେଲନି? 60 ଟଙ୍କାରେ କ'ଣ ଘର ଚଳୁଛି? ନିଅ, ଆଉ କ'ଣ ନେବ ବୋଲେ ନିଅ, ପଳେଇବି ମୁଁ ଆଉ ଡେରି।
ଆଉ କାଲି ରଖିବା।
ହଉ ହଉ ହଉ।
ଖାଉନ ତ କିଛି।
କାଲି ରଖିବା।
ଆଉ କାହାକୁ ତ ହଉନି ଏତେ ଆଉ।
ଭୋକ।
ହଉ ହଉ, ଆଉ କିଏ କିଛି ତ ନେବେନି, ଯିବା ହାରି। ଏ ଶଳା ଗୋଟେ ପିଆଜ ପଡ଼ିଯାଇଛି ରେ। ପଡ଼େ ତଳେ ପଡ଼ିଛି, ଗୋଟେ ନେଲା ମାନେ କିଏ 5 ଜଣ ଅଲଗା ଭାବରେ କହିବେ କ'ଣ କରିବେ।
ଏଟା କଣ ଏ ଭିତରେ କଣ ଥୋଇଲ?
ଆଁ? ଆରେ ପିଆଜ ଏଇଟା ହେଲା 3 ଟଙ୍କାରେ ହିସାବରେ।
ହଁ।
3 ଟଙ୍କା ଏଇଟା ପଡ଼ିଗଲା ବୋଲି କ'ଣ ଆ ଦେହରେ ପଶିଗଲା କ'ଣ ଗୋଟେ? ଉପର ଚୋପାଟା ଛଡ଼େଇ ଦେଲେ ଯୋଉ ପିଆଜ ପିଆଜ।
ଏଇ ନାଳି ପାଣିରେ ନେଇକି ପିଆଜ ବିକିବ?
ଏଇଟା କ'ଣ ନାଳି ପାଣି ମ? ଏଇଟା ମୁଁ ତ ଏଇଠି ତଳେ ପକେଇ ଦେଇଥିଲି।
ତମ ମନା ତମ ଗାଁରେ ପୁରେଇବା ତମ ଗାଁରେ ପୁରେଇବା କଥା ନୁହଁ ତମକୁ।
ଥାଉ। ହଁ, ପିଆଜ ଗୁରା କଣ ବରା?
ତମେ ନିକାଇ ଗାଁରୁ ଗଲ। ଯା ଯା ବାହାର।
ଏଇଟା କଣ ବରା? ଏଇଟା ବରା ହେଇଛି କି?
ନାଇଁ, ତମ ଗାଁରେ ଯା।
ଏ ବା, ତୁ ମତେ ଲାଗିନା, ତୁ ତୋର ଯା, ମୁଁ ମତେ ଟିକେ ବେପାର କରିବାକୁ ଛାଡ଼େ। ତୁ ଆଉ ମତେ ଲାଗିନା, ତୁ ଯା ତୁ ବାଟରେ।
ଗୋଟେ ହେଲା ଏ।